Hello everyone, welcome back to my another vlog. I know ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ ପୋଷ୍ଟ କରୁଛି। ଲାଷ୍ଟ I think ମୁଁ ରଥ ବେଳକୁ କରିଥିଲି। ଆପ୍ରକ୍ସ 2 ଟୁ 3 ମନ୍ଥସ୍ ହେଇଯିବ ମୁଁ କିଛି ବି ବ୍ଲଗ୍ ପୋଷ୍ଟ କରିନଥିଲି। ମୋତେ ଟାଇମ୍ ବି ମିଳୁନଥିଲା ୟାର କିଛି ସୁଟ୍ କରିବା ପାଇଁ। ଗୋଟେ କାମ ପଡ଼ିଗଲା ବୋଲିକି ମୁଁ ଆସିକି ଭୁବନେଶ୍ୱରରେ ହେଲାଣି 2 ମାସ ହେଲାଣି ରହିଛି। ସେଟା ବି ପୁଣି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ମୁଁ ଟ୍ରାଏ କଲି 40 to 50% complete କରିବା ପାଇଁ, ସୋ that ମୁଁ ଘରକୁ ଯିବି ଯେତେବେଳେ ପୂଜା ବେଳକୁ ଟିକେ ଷ୍ଟ୍ରେସ୍ ଲେସ୍ରେ ରହିବି ବୋଲିକି। ହେଇଗଲା ଫର୍ଚୁନେଟଲି ସେତିକି, ମାନେ 40 to 50% complete ହେଇଗଲା। ବାକି ଯାହା ପୂଜା ପରେ ଆସିକି କମ୍ପ୍ଲିଟ୍ କରିବା ଆଉ। Okay, let's not talk about that. ତ ମୁଁ ଖାଲି ରିଜନ୍ଟା କହିଦେଉଥିଲି କି କ'ଣ ପାଇଁ ଟାଇମ୍ ମିଳୁନଥିଲା ମୋତେ ସୁଟ୍ କରିବା ପାଇଁ। ତାପରେ କିଛି ଲାଇଫ୍ରେ ଡିଷ୍ଟର୍ବାନ୍ସେସ୍ ବି ଚାଲିଥିଲା। ସେଇଟା ତ ସମସ୍ତଙ୍କର ଚାଲେ। ସେଇଟା ତ ଗୋଟେ ଭ୍ୟାଲିଡ୍ ରିଜନ୍ ହେଇପାରିବନି କିଛି କାମ ନ କରିବା ପାଇଁ। ଆଜିର ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣି ହିଁ ଯାଇଥିବେ କି କେଉଁ ଅବାଉଟ୍ରେ ହେବାକୁ ଯାଉଛି। ମୁଁ ଯେବେ ବି ଭୁବନେଶ୍ୱରରୁ ଘରକୁ ଯାଇଛି, ଘର ଲୋକଙ୍କ ପାଇଁ କିଛି ନା କିଛି ନେଇଛି। ତ ପୂଜା ଯେହେତୁ ଅଛି, ମୁଁ ପୂଜା ସପିଂ ତ କିଛି କରିବି ହିଁ ଘର ଲୋକଙ୍କ ପାଇଁ। ମୋ ହାଇସିୟତ କ'ଣ? ମୁଁ ଖାଲି ତାଙ୍କ ପାଇଁ ଡ୍ରେସ୍ ହିଁ ନେଇପାରିବି, ଆଉ କ'ଣ ଏକ୍ସଟ୍ରା ନେଇପାରିବି? मेहनत जारी है, मेहनत करूँगी। ଆଉ ସେଇ हैसियत ତ ନିଜ ଭିତରେ ଆଣିବି କି ମୁଁ କିଛି ବଡ଼ ଜିନିଷ ତାଙ୍କୁ ଗିଫ୍ଟ କରିପାରେ ବୋଲିକି। ବଟ୍ ତାଙ୍କ ପାଇଁ କିଛି ବଡ଼ ଛୋଟ ନୁହଁ। ମୁଁ ଯେତିକି ଫିଲ୍ କରିଛି ଆଜି ପର୍ଯ୍ୟନ୍ତ, ଯାହା ବି ମୁଁ ତାଙ୍କୁ ଦେଇଛି, ସେ ବହୁତ ହି ଖୁସି ହେଇଛନ୍ତି। ସେ କେବେ ବି ମୋତେ କହିନାହାନ୍ତି କି ମୋତେ ଆଉ ଟିକେ ଭଲ ବାଲା ଆଣିକି ଦେଇଥିଲେ ଭଲ ହେଇଥାନ୍ତା, କି ଏଇଟା କାହିଁକି ଆଣିଲୁ, ମୋତେ ଆଉ ଟିକେ କଷ୍ଟଲି ବାଲା ଦେଇଥିଲେ ଭଲ ହେଇଥାନ୍ତା। ସେମିତି ତ କୌଣସି ମା ବାପା କହିବେନି, ମୁଁ ଜାଣିଛି। ଆଉ ସବୁ ମା ବାପା ସେମ୍। ନିଜ ଛୁଆ ଯାହା ବି ତାଙ୍କୁ ଗିଫ୍ଟ ଦଉ, ଛୋଟ ହଉ ବଡ଼ ହଉ, ସେମାନଙ୍କର ଖୁସି ସେମ୍ ହିଁ ଥାଏ। ତ ଆଉ ଏବେ ଟିକେ ମୁଁ ଟ୍ରାଏ କରିଛି ଟିକେ ଭଲ ଦେବା ପାଇଁ, ଟିକେ ଟ୍ରାଏ କରିବି ଆଉ କରିଛି ବି। ମା ପାଇଁ ଗୋଟେ ସ୍ମାର୍ଟଫୋନ୍ ଅର୍ଡ଼ର କରିଦେଇଛି ବିଗ୍ ବିଲିୟନରୁ। ସିଏ ଆକ୍ଚୁଆଲି ମୋତେ ସବୁବେଳେ କହୁଥାଏ ନା, ମୋତେ ଗୋଟେ ଟଚ୍ ସ୍କ୍ରିନ୍ ଫୋନ୍ ଗୋଟେ କିଣିଦେଉନୁ। ମୁଁ ଟଚ୍ ସ୍କ୍ରିନ୍ କ'ଣ କରିବୁ? ତୁ ତ ଖାଲି ଫୋନ୍ରେ ଗପୁ। ଆଉ ଫୋନ୍ରେ ଗପିବା ପାଇଁ, ମାନେ କାହା ସହ ଗପିବା ପାଇଁ ଖାଲି କିପ୍ୟାଡ଼୍ ଫୋନ୍ ବି ହେଲେ ଚଳିବ। ତୁ ସେଥିରେ ସ୍ମାର୍ଟଫୋନ୍ କ'ଣ କରିବୁ? ନା ତମମାନେ ସମସ୍ତେ ଫୋନ୍ ଧରି ଧରି ଯିଏ ଯାହା ଭିଡ଼ିଓ ଦେଖୁଥାଉ, ନହେଲେ କାମ କରୁଥାଉ ଫୋନ୍ରେ, ଆଉ ମୋ ସାଙ୍ଗରେ କେହି କଥା ହେଉନି, ମୁଁ କ'ଣ କରିବି? ତ ଏଥିରୁ ମୋତେ ଟିକେ ଖରାପ ଲାଗିଲା କି ଟାଇମ୍ କେତେ ଚେଞ୍ଜ ହେଇଗଲାଣି, ଆଉ କେହି ବି ସାଙ୍ଗରେ ବସିକି ଗପୁନାହାନ୍ତି, ସମସ୍ତେ ଫୋନ୍ରେ ଟାଇମ୍ ପାସ୍ କରୁଛନ୍ତି। ତ ମୁଁ କହିଲି ଠିକ୍ ଅଛି, ମୋର ଭୁଲ, ମୋ ଦିଦିର ଭୁଲ, ଆମେ ଦୁଇ ଜଣ ସେମିତି କରୁ ବୋଲିକି ସେମାନେ ଦୁଇ ଜଣ ଶିଖିଲେ ସେମିତି, ମା ଆଉ ବାପା। ତ ବାପାଙ୍କୁ ତ ମୁଁ ଫୋନ୍ ଦେଇ ଦେଇଥିଲି ଗିଫ୍ଟ ପୂର୍ବରୁ ହିଁ। ସିଏ ତାଙ୍କ ଫୋନ୍ରେ ଭିଡ଼ିଓ ଦେଖୁଥାନ୍ତି ବୋଲି ୟାକୁ ବି ଇଚ୍ଛା ହୁଏ। ତ କେତେବେଳେ ବାପାଙ୍କୁ ମାଗେ, କେତେବେଳେ ମୋତେ ମାଗେ, କେତେବେଳେ ଦିଦିକୁ ମାଗେ, ଇଏ ମୋତେ ଟିକେ ଫୋନ୍ଟା ଦେ, ମୁଁ ଟିକେ ଭିଡ଼ିଓ ଦେଖିବି ୟୁଟ୍ୟୁବରେ। ସେ ରେସିପିଜ୍ ଭିଡ଼ିଓଜ୍ ଦେଖିବ ଆଉ କିନ୍ତୁ କିଛି ବନେଇବନି। ତାକୁ କହେ, ତୁ ତ ଏତେ ଭିଡ଼ିଓ ଦେଖୁଛୁ, କିଛି ବନେଇକି ଖୁଆ ଥରେ। ଏତେ ଖୁଏଇକି ବଡ଼ କଲେଣି, ଆହୁରି କ'ଣ ଖୁଏଇବି? ନା, କିଛି ନାହିଁ, ସେ ଖାଲି ଦେଖିବ। ଭଲ ଲାଗେ ତାକୁ ରେସିପି ଭିଡ଼ିଓ ଦେଖିବା ପାଇଁ। ତ ସେଇଥିପାଇଁ ଗୋଟେ ଅର୍ଡ଼ର କରିଦେଇଛି, ଯେତିକି ଛୋଟ ମୋଟିଆ ଗୋଟେ, ଛୋଟ ମୋଟିଆ। ହଉ, ସେଇଟା ବି ଏକ୍ସପେକ୍ଟେଡ଼ ଅଛି ଆଜି ଡେଲିଭରି ହେଇଯିବ ବୋଲିକି। ତ ଆଜି ସବୁ ଯଦି କାମ ସରିଗଲା ତ କାଲି ମୁଁ ବାହାରିଯିବି ଘରକୁ। ପୁଣି ଭାଇ ଘରକୁ ବି ଯିବାର ଅଛି ଆଜି, ତାଙ୍କର ବର୍ଥଡ଼େ ଅଛି, ତାଙ୍କର ସାନ ପୁଅର ବର୍ଥଡ଼େ ଅଛି। ତାଙ୍କ ବର୍ଥ ଡେଟ୍ ଦୁଇ ଜଣଙ୍କର, ବାପୁ ପୁଅର ସେମ୍। ତ ସେଠି ଇନଭାଇଟ୍ ହେଇଛି, ତାଙ୍କ ପାଇଁ କିଛି ଗିଫ୍ଟ ନେବାର ଅଛି, ଯିବା ଆଉ। ବଟ୍ ସରିଯାଉ ଆଜି ସବୁ କାମ ବାସ୍। ତ ଚାଲ, ଲେଟ୍ ନ କରିକି ବାହାରିବା। 3:30 ହେଇଗଲାଣି। ଆସିବ ବି କେତେବେଳେ ଫୋନ୍ଟା କେଜାଣି। ମୁଁ ଯଦି ନଥିଲା ବେଳକୁ ଆସିଗଲା ତାହେଲେ ପ୍ରୋବ୍ଲେମ୍ ହେଇଯିବ। ହଉ, ଏତେ ଭାବିଲେ ଆଉ କିଛି ହେବନି। ନ ଆସିଲେ ନାହିଁ, ଆଉ କାଲି ପୁଣି ଏକ୍ସଟେଣ୍ଡ କରିବା। ଆଉ ଚାଲେ ଚାଲେ, ବହୁତ ଗପିଦେଲି, ବାହାରିବା। ଲକିଲି ମୁଁ ଏବେ ଜଷ୍ଟ ବାହାରିକି ଯାଉଥିଲି, କୋରିୟର ଭାଇନାର ଫୋନ୍ ଆସିଲା କି ତମ ପାର୍ସଲ ଅଛି ଗୋଟେ। ଫାଇନାଲି ମାର ଫୋନ୍ଟା ଆସିଗଲା।
ଅନ୍ ହେଇଗଲା।
ହଁ, ଚାର୍ଜର ଫାର୍ଜର ସବୁ ଅଛି ତ?
ହୁଁ, ଦେଖିଦେଉଛି। ଓଟିପିଟା କୁହନ୍ତୁ।
ପଟିଆର ପଣ୍ଡାଲଟା।
ମାଙ୍କର ମୁହଁ ଖୋଲା ହେଇନି, ବନ୍ଦ ଅଛି।
କାଲି ବେଲବରଣ ଅଛି ନା।
ବଢ଼ିଆ ହେଇଛି ୟାର।
ଏଇଟା ଇସ୍କନ ଥିମ୍ଟା ନା? ଏଇଠୁ ଦିଦି ପାଇଁ ବି ନେଇନେବା ଆଉ ମୋ ପାଇଁ ଗୋଟେ କିଛି ଦେଖିଦେବା ଆଉ।
ଏଇଟା ଗୋଟେ ଭଲ ଲାଗୁଛି। କେତେ ପ୍ରାଇସ୍ ଅଛି? 950। ଏଇଟା ଗୋଟେ ସୋବର ଲାଗୁଛି ନା, ନାନୀ ପାଇଁ ଠିକ୍ ଅଛି ଏଇଟା। ସେ ତ ବେଶୀ ଡାର୍କ କଲର୍ ପିନ୍ଧେନି। 1200। ହଁ, ୟାର ଚୁନରି। ଆଚ୍ଛା, ଅର୍ଗେଞ୍ଜାର ଅଛି। ଠିକ୍ ଅଛି। ଏଇଟା ଗୋଟେ, ଏଇଟା ଭଲ ଲାଗୁଥିଲା ଯେ ତା ଚୁନରିଟା ମୋତେ ଭଲ ଲାଗୁନି। ହଁ, ନା। ଡନ୍। ମୁଁ ଫ୍ରିରେ ପ୍ରମୋସନ୍ କରୁଛି। ଯେଉଁ ବି ବ୍ରାଣ୍ଡ ଚାହୁଁଛନ୍ତି ମୁଁ ଫ୍ରିରେ ପ୍ରମୋସନ୍ କରିବି ବୋଲିକି, ଜଲ୍ଦି ଜଲ୍ଦି ମୋତେ କଣ୍ଟାକ୍ଟ କରନ୍ତୁ। ଏବେ ବାପା ପାଇଁ କିଣିବା ଦ ମେନ୍ ସପ୍ରୁ। ଏଇଟା ପଟିଆରୁ କିଟ୍ ଛକ ଯିବା ରାସ୍ତାରେ ପଡ଼ିବ, ଲେଫ୍ଟ ସାଇଡ଼୍ରେ।
ବାପାଙ୍କୁ ଏଇ କଲର୍ଟା ବହୁତ ପସନ୍ଦ। ଏଇଟା ଟିକେ ସାଇନିଂ ମ୍ୟାଟେରିଆଲଟା ଅଛି ନା। ଏଇଟା ପ୍ୟାକ୍ କରିଦିଅ ଭାଇ। ଏବେ ଯାଉଛି ରିଲାଏନ୍ସ ସ୍ମାର୍ଟ, ସେଠି ରାଜଶ୍ରୀ ଅଛି, ତାକୁ ଟିକେ ଦେଖା କରିଦେବି।
ଏଇଟା ଗୋଟେ ମେଡ଼ିକାଲ ବାପାଙ୍କ ପାଇଁ ନେଇଯିବି ଏଇଟା। ବାପା ମେଡ଼ିସିନ ରଖିବେ। ଦିଟା straw. We are single. ହଉ, ବାଏ। ତତେ ଆହୁରି ସେମିତି ପଚାରିବେ ଜାଣିଛୁ ତ, ତମ ସାଙ୍ଗ କ'ଣ ଗୁଙ୍ଗି ନା? ହଁ, ମୋ ସାଙ୍ଗ ଗୁଙ୍ଗି, ଏମିତି କହିବେ। ଗୁଙ୍ଗି।
ଗଲା ଇଏ କଟକ। ବାଏ।
ହଁ, ଏଇଟା ଛୋଟଟା ନା ବଡ଼ଟା ନାଇଁ?
ବଡ଼।
ହଁ, ବଡ଼ଟା ଦେ। ଟିକେ ଦେଖେଇବେ ଖୋଲିକି।
100 ଟଙ୍କା।
ଖୋଲିକି ଦେଖେଇବେ। ଏଇଠି ପରେ।
ହବ।
ହୁଁ, ଠିକ୍ ଅଛି।
ଏଇଟା ମା ପାଇଁ ନେଇଯିବା। ଏବେ ଦେଖିବା ଗିଫ୍ଟ ମିଟୁ ଭାଇ ପାଇଁ ଆଉ ଧୈର୍ଯ୍ୟ ପାଇଁ।
ହୁଁ, ଏଇଟା ମିଟୁ ଭାଇ ପାଇଁ ନେଇଦେବା ଗିଫ୍ଟ, ବର୍ଥଡେ ଗିଫ୍ଟ।
320 ଟଙ୍କା।
ଏଇଟା କେମିତି ଅଛି?
ଆଉ କୋଉଟା ଦରକାର?
ଆଚ୍ଛା, ଏଇଟା ନେଇଯିବ, ବେଷ୍ଟ ହବ। तू क्यों छुप रहा है? तू क्यों छुप रहा है? ଏଇଟା birthday boy. Say hi.
Hi.
Hi. Say hi.
Hi.
Hi कर दिया।
ହାଇ।
हैप्पी बर्थडे भाई, हाय कर दियो। हाँ, କେକ୍ ଦିଅ।
କେକ୍।
ମୋ ବିନା ତ କାଟିଦେଲ।
ତମକୁ ଫୋନ କରାହେଲା ତିନି ଚାରି ଥର।
वो बुरा लगता ना, इसलिए तेरे लिए भी ले आई।
Thanks.
Welcome.
Welcome.
अच्छा देख, रख के देख, ठीक से हो रहा है कि नहीं।
ମୁଁ ବି ଏଇଟା ହିଁ ଆଣିବି ବୋଲି ଭାବିଥିଲି।
अब देखो, अब देखो, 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 मेरा गिफ्ट देखो। कैसे खुलता है? यहाँ पे होगा ना बेटा? हाँ, यहाँ से फाड़ दो। अब पूरा कंप्लीट करके देना।
କୁନି, ଟିକେ ଆଙ୍କୁ ପଚାରିଲନି।
ହଁ ଭାଇ, ଆଉ ଥରେ କହିଲ, ଯେମିତି କହିଲ। अरे।
ଭୁଲରେ ପୁଅ ହେଇଯାଇଛନ୍ତି ହେଲା, ଝିଅ ହଉଥିଲେ ହଉ ହଉ ପୁଅ ହେଇଯାଇଛନ୍ତି, ଗଲତି ସେ mistake.
Pizza with Big Boss. ଜଲ୍ଦି ଖାଇକି ପଳେଇବା। ଆଡ଼ଭର୍ଟାଇଜ ଦଉଛି। ପିଜ୍ଜା ବଗେରା ମୁଁ ଖାଇଲିନି ଏତେ, ନର୍ମାଲ ଡିନର କରିକି ପଳେଇବେ। Guys, I am finally home. ମୋ ହାଲତ ପୁରା ଖରାପ ହେଇଯାଇଛି, ମୋ ଆଖି ପୁରା ରେଡ୍ ପଡ଼ିଗଲାଣି, ପୁରା ଟାୟାର୍ଡ଼ ହେଇଯାଇଛି, ମୁଁ ଶୋଇବି ଏବେ। ଏନିୱେଜ୍, ଖୁସି ବି ଲାଗୁଛି କି କାଲି ମୁଁ ଫାଇନାଲି ଯାଉଛି ଘରକୁ। ସବୁ ସପିଂ ସରିଗଲା, ଏବେ ପ୍ୟାକିଂ କରିବି, ଗୁଡ୍ ନାଇଟ୍ ହେଇଯିବ ମୋର, ଗୁଡ୍ ନାଇଟ୍। I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିବେ। ଯଦି କରିନାହାନ୍ତି, ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିକି ବି ଯିବେ ପ୍ଲିଜ୍। ମୁଁ ନ୍ୟୁ ଅଛି ଏଇ ପ୍ଲାଟଫର୍ମକୁ, ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ହି ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲ, ବାଏ।